ପୌରାଧ୍ୟକ୍ଷଙ୍କ ଘର ଆଗରେ ଗୁଳି ଚାଳନା, ହତ୍ୟା ଧମକ। ଢେଙ୍କାନାଳ ଜିଲ୍ଲାର ନବନିର୍ବାଚିତ ପୌରାଧ୍ୟକ୍ଷଙ୍କ ଘର ଆଗରେ ଦୁର୍ବୃତ୍ତମାନେ ଫାଙ୍କା ଗୁଳି ଚାଳନା କରିବା ସହିତ ତାଙ୍କୁ ହତ୍ୟା କରିବାକୁ ଧମକ ମଧ୍ୟ ଦେଇଥିବା ଅଭିଯୋଗ ହୋଇଛି। ଏନେଇ ପୌରାଧ୍ୟକ୍ଷ ଜୟନ୍ତୀ ପାତ୍ର ଏସ୍ପିଙ୍କୁ ଭେଟି ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଆସି ପୌରାଧ୍ୟକ୍ଷଙ୍କ ଘର ଆଗରେ ଫାଙ୍କା ଗୁଳି ଚାଳନା କରିଥିଲେ। ଏହାସହ ତାଙ୍କୁ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବା ପାଇଁ ଧମକ ମଧ୍ୟ ଦେଇଥିଲେ। ଏହାସହ ୧୯ ନମ୍ବର ୱାର୍ଡର କାଉନସିଲରଙ୍କ ବାପାଙ୍କୁ ଦୁର୍ବୃତ୍ତମାନେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଶାସକ ଦଳ କର୍ମୀ ଏପରି କାଣ୍ଡ ଘଟାଇଥିବା ପୌରାଧ୍ୟକ୍ଷ ଅଭିଯୋଗ କରିଛନ୍ତି। ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପୌରାଧ୍ୟକ୍ଷ ଜୟନ୍ତୀ ପାତ୍ର କହିଛନ୍ତି ଯେ, ଗତକାଲି ବିଳମ୍ବିତ ରାତିରେ ୫ ଜଣ ଆସି ଆମ ଗେଟ୍ ବାହାରେ ଗାଳିଗୁଲଜ କରିଥିଲେ। ପରେ ସେମାନେ ଗୁଳି ଚାଳନା କରିଥିଲେ। ଚେୟାରମ୍ୟାନ ଓ ରାମ ପାତ୍ରଙ୍କୁ ହତ୍ୟା କରିବୁ ବୋଲି ସେମାନେ ଧମକ ଦେଇଥିଲେ। ଆମେ ଏନେଇ ଏସ୍ପିଙ୍କୁ ଭେଟି ଅଭିଯୋଗ କରିଛୁ।
ପ୍ରତିଶ୍ରୁତି ଦେଲେ ଏବଂ ଆପଣ କେତେ ସାଟିସ୍ଫାଏଡ୍ ତାଙ୍କ ପ୍ରତିଶ୍ରୁତିରେ ପୋଲିସ?
ଏସ୍ପି ମଧ୍ୟ କହିଛନ୍ତି ଯେ ଯଥାଶୀଘ୍ର ଅଭିଯୁକ୍ତମାନଙ୍କୁ ଧରିବା ପାଇଁ।
ପୁଲିସ ଉପରେ ତ ଆମର ବିଶ୍ୱାସ ଅଛି ଯେ କ'ଣ ସେମାନେ ପଦକ୍ଷେପ ନେଉଛନ୍ତି, ଶୀଘ୍ର ନିଅନ୍ତୁ, ନହେଲେ ଆମର ଗାଁ ଲୋକ ଏକାଠି ହେଇକିରି ନିଶ୍ଚୟ ଯାହା ବି ହେଲେ ପଦକ୍ଷେପ ନେବୁ ଆମେ, କାରଣ ଆମକୁ ବିପଦ ଅଛି। ଆଉ ରାତିରେ ଯାଇକିନି ଗେଟ୍ ପାଖରେ ଠିଆ ହେଇକି ଏପର୍ଯ୍ୟନ୍ତ କେହି ସାହସ କରିନଥିଲେ ଆମ ଗେଟ୍ ପାଖରେ ଠିଆ ହେବା ପାଇଁ। ସେମାନେ 5 ଜଣ ଯାଇଛନ୍ତି। ଶୋଧିଲେ ଯେତେବେଳେ ମୁଁ ଗେଟ୍ ଖୋଲିକି, କବାଟ ଖୋଲିକି ଯେତେବେଳେ ବାଲକୋନି କବାଟ ଖୋଲିକି ପଦାକୁ ଆସିଛି, ଦେଖିଛି ସେମାନେ ଫାୟାରିଂ ଯେତେବେଳେ କରିଛନ୍ତି, ଭିତରକୁ ପଳେଇ ଆସିଲି, କବାଟଟା ବନ୍ଦ କରିଛି। ଶୋଧିଛନ୍ତି, ବହୁତ ଅଭଦ୍ର ଭାଷାରେ ଶୋଧିଛନ୍ତି, ଗାଳି ଗୁଲଜ କରିଛନ୍ତି ଯେ ଜୟନ୍ତୀ ପାତ୍ରକୁ ମର୍ଡ଼ର କରିବୁ, ଚେୟାରମ୍ୟାନକୁ ମର୍ଡ଼ର କରିବୁ, ରାମ ପାତ୍ରକୁ ମର୍ଡ଼ର କରିବୁ, ବମ୍ ପକେଇବୁ, ଏମିତି କହି ବହୁତ ଭାଷାରେ ଶୋଧି ଶୁଧାକି ଯାଇଛନ୍ତି। ଆମର କାଉନସିଲର ବାପା ଯିଏ, ତାକୁ ବି ବାଡ଼େଇଛନ୍ତି, ଆଉ ଗୋଟେ ପିଲାକୁ ବି ବାଡ଼େଇଛନ୍ତି, ଏମିତି କହିକିନି ଯାଇଛନ୍ତି।
ଗତକାଲି ରାତିର ଘଟଣାକୁ ନେଇ ଆଜି କାହାକୁ ଭେଟିଲେ ଏବଂ କ'ଣ ପ୍ରତିଶ୍ରୁତି ଦେଲେ?
ଆମେ ଆଜି ପ୍ରଥମେ ଆଇଆଇସିକି ଆମର ଏଫଆଇଆର୍ ଦେଲୁ ଏବଂ ଏସ୍ପିଙ୍କୁ ତାର ନକଲ ଦେଇଛୁ। ଏସ୍ପିଙ୍କ ପାଖରେ ଡିମାଣ୍ଡ କରୁଛୁ, ପ୍ରଥମେ ଆମକୁ ସିକ୍ୟୁରିଟି ଦିଆଯାଉ, ଆମ ଜୀବନ ପ୍ରତି ବିପଦ ଅଛି। ଏବଂ ଆମେ ଏଇଆ କହିଲୁ, ମ୍ୟାଡ଼ାମ୍, ଢେଙ୍କାନାଳ ଟାଉନରେ ଏମିତି ଘଟଣା ଘଟେ ନାହିଁ। 3 ଜଣ ଗୁଣ୍ଡା ଯେଉଁମାନେ ବର୍ତ୍ତମାନ ସ୍ଥାନୀୟ ବିଧାୟକଙ୍କ ପାଖରେ ଫଟୋ ଉଠେଇକି ଛାଡ଼ିଛନ୍ତି, ଭାଇରାଲ ହେଇଛି, ସେମାନେ ରାତି 10ଟା 40 ବେଳକୁ ଆମ ଘର ପାଖକୁ ଆସିକିରି ଆମ ଉପରେ ଅତର୍କିତ ସୋଦାଗାଳି କରି ହଠାତ୍ 5 ରାଉଣ୍ଡ ଗୁଳି ଫାୟାରିଂ କରିଛନ୍ତି ଏବଂ ଜୀବନରେ ମାରିଦେବେ, ଜୟନ୍ତୀ ପାତ୍ରକୁ ମର୍ଡ଼ର କରିବେ, ରାମ ପାତ୍ରକୁ ମର୍ଡ଼ର କରିବେ, ବାଇ ଇଲେକ୍ସନ୍ କରିବେ, ଏଭଳି କଥା କହିଛନ୍ତି। ଯେଉଁଥିପାଇଁ କି ମୁଁ ନ୍ୟାୟ ଚାହୁଁଛି, ବିଶେଷ କରି ମୋର ଜୀବନ ପ୍ରତି ବିପଦ, ମୋ ପରିବାର ପ୍ରତି।
ତ ବର୍ତ୍ତମାନ ଭେଟିବା ପରେ କ'ଣ ପ୍ରତିଶ୍ରୁତି ଦେଲେ?
ପ୍ରତିଶ୍ରୁତି ଏସ୍ପି କହିଛନ୍ତି ଯେ ଆମେ ଷ୍ଟ୍ରଙ୍ଗ ଆକ୍ସନ୍ ଇମିଡ଼ିଏଟଲି ନେବୁ। ଯଦି ନ ନିଅନ୍ତି, ଆମେ ମୁଁ ଆମ ଦଳକୁ ଜଣେଇବୁ, ଆମ ଦଳ ଯାହା ବିଚାର କରିବ।
କେତେ ଦିନ ଭିତରେ ନେବେ?
କହିଛନ୍ତି ତ ଇମିଡ଼ିଏଟଲି କରିବା ପାଇଁ। ଆମେ ଆଜି ବସିବୁ, ଆମ ଦଳ ବସିବ, କେତେ ଦିନ ତାଙ୍କୁ ସମୟ ଦିଆଯାଇପାରିବ। ସେମାନେ ତ ରାସ୍ତା ଉପରେ ବୁଲୁଛନ୍ତି। ଆମେ ଖବର ପାଇଥିଲୁ ଆଜି ସେମାନେ ପୁରୁଣା ବସଷ୍ଟାଣ୍ଡ ମିଶ୍ର କୋଲ୍ଡ ଡ୍ରିଙ୍କସ୍ ପାଖରେ, ମିଶ୍ର ମାନେ ଇଏ ସେଇଠି ବସିକିରି କ'ଣ ବସ୍ତି ପାଣ୍ଡେ ବସିକିରି ପିଉଥିଲା, ଶୁଣିଛୁ, ଖବର ଦେଇଛୁ। ପୋଲିସ ତାକୁ ଧରିବାରେ ବିଫଳ ହେଇଛନ୍ତି।
ଯଦି ସକ୍ସେସ୍ ନ ହୁଏ ପୋଲିସ ଧରିବାରେ?
ତ ପୋଲିସ ଯଦି ସଫଳ ନ ହୁଏ, ଆମ ପାର୍ଟିକି ଜଣେଇବୁ। ପାର୍ଟି ନହେଲେ ଆମେ ସମସ୍ତେ ଗ୍ରାମବାସୀ ସେମିତି ଆମେ ତ ଏକାଠି ଚଳୁଛୁ ନା, ଆମେ ଶହ ଶହ ଲୋକ, ଆମେ ବି ତାଙ୍କୁ ଖୋଜିବୁ। ତାପରେ ଯାହା ହେବ। ସିଏ କ'ଣ ଏକୁଟିଆ କେବଳ ତାଙ୍କର ଦେହରେ ବଳ ଅଛି, ମାଆର ରକ୍ତ କ୍ଷୀର ପିଇଛନ୍ତି, ଆଉ ଆମେ କିଛି ସବୁ ପାଣି ପିଇକିରି।
କାଲି ରାତିରେ ବିଜେଡ଼ିର କିଛି ଗୁଣ୍ଡା ସେମାନେ ସିମିଳିଆକୁ ଯାଇ କିଛି ଲୋକଙ୍କୁ ବାଡ଼ିଆ ପିଟା କଲେ। ଆମ କାଉନସିଲରଙ୍କ ବାପାକୁ ବି ବାଡ଼େଇଲେ ଏବଂ ଜୟନ୍ତୀ ପାତ୍ର ଚେୟାରମ୍ୟାନଙ୍କ ଘର ଆଗରେ ବା ଆମ ଘର ଆଗରେ ଅଭଦ୍ର ଭାଷାରେ ଶୋଧାଶୋଧି କଲେ ଏବଂ ବ୍ଲାଙ୍କ ଫାୟାରିଂ ମଧ୍ୟ କରିଛନ୍ତି। ମାନେ ଦେଖିନେବୁ, କାଟିଦେବୁ, ମାରିଦେବୁ, ବହୁତ ପ୍ରକାର କଥାବାର୍ତ୍ତା କଲେ। ତ ତାପରେ ଆମେ ଯେତେବେଳେ ନିଜର ସୁରକ୍ଷା ଦୃଷ୍ଟିରୁ ବାହାରିଲୁ, ସେ ଦୌଡ଼ିକି ପଳେଇଲେ। ତାପରେ ପୋଲିସ ଆସିଛନ୍ତି। ପୋଲିସକୁ ଆମେ କହିଛୁ ଯେ ତୁରନ୍ତ ଆକ୍ସନ୍ ନିଆଯାଉ। ଏଇ ଯେଉଁମାନଙ୍କର କଥା କୁହାଯାଉଛି, ସେ ବାଳି ହଉ ବା ସିଏ ଟିଟ ହଉ କି ଯିଏ ବି ହଉ, ଏମାନେ ହେଉଛନ୍ତି ମାନେ ବିଧାୟକଙ୍କ ପାଖରେ ସଦାବେଳେ ବୁଲୁଥିବା, ତାଙ୍କ ଫଟୋ ବିଧାୟକଙ୍କ ସହିତ ଅଛି, ଏମାନେ ତାଙ୍କର ଗୁଣ୍ଡା। ଇଏ ବିଧାୟକ ହାରଟାକୁ ହଜମ କରିପାରିନାହାନ୍ତି। ହଜମ ନ କରିପାରି ଗୁଣ୍ଡାମାନଙ୍କୁ ଲଗେଇଛନ୍ତି। ତାଙ୍କର ଦୁଇଟା ଅସ୍ତ୍ର, ଗୋଟେ ହେଉଛି ଗୁଣ୍ଡା ଆଉ ଗୋଟେ ହେଉଛି କଳାଧନ। ଢେଙ୍କାନାଳବାସୀ କଳାଧନ ଏବଂ ଗୁଣ୍ଡାରାଜକୁ ପ୍ରତ୍ୟାଖ୍ୟାନ କଲେ। ତା ବାଦେ ବି ଢେଙ୍କାନାଳବାସୀଙ୍କ ଏ ଭର୍ଡିକ୍ଟ ବିରୁଦ୍ଧରେ କାଲି ସେ ଗୁଣ୍ଡାରାଜ କରିଛନ୍ତି। ତାଙ୍କୁ ଜବାବ ଦିଆଯିବ। ଯଦି ପୋଲିସ ତ ନିଶ୍ଚିତ ଭାବରେ ଜବାବ ଦେବେ, ମୋର ବିଶ୍ୱାସ ଅଛି। ତୁରନ୍ତ ଆରେଷ୍ଟ କରନ୍ତୁ, ନହେଲେ ରାଜରାସ୍ତାକୁ ଆମେ ଓହ୍ଲେଇବୁ। ହଜାର ହଜାର ସଂଖ୍ୟାରେ ରାଜରାସ୍ତାରେ ଓହ୍ଲେଇବୁ। ବିଧାୟକଙ୍କର ଯେଉଁ ଦାଦାଗିରି ଗୁଣ୍ଡାଗିରି କରୁଛନ୍ତି, ତାକୁ ଆମେ ଜବାବ ଦେବୁ।
ପର୍ଟିକୁଲାର କିଛି ଉଦ୍ଦେଶ୍ୟ ଥାଇ ଏଭଳି?
ଉଦ୍ଦେଶ୍ୟ, ହାରିଯିବା ପରେ ତ ଏ ପ୍ରକାର କାହା ସହିତ କ'ଣ ବ୍ୟକ୍ତିଗତ ଝଗଡ଼ା ଅଛି କି? ହାରିଗଲା ପରେ ତାଙ୍କର ମାନେ ମତିଭ୍ରମ ହେଇଯାଇଛି।
ହଜମ କରିପାରିନାହାନ୍ତି ଏଇଟା ଯେ ଏ ପ୍ରକାର ହାର ହେବ ସେ ଭାବିନଥିଲେ। 5-7 କୋଟି ଟଙ୍କା ଖର୍ଚ୍ଚ କଲା ପରେ ହାର ହେଇଯିବ ସେ କଥା ଭାବିଥିଲେ? ସେ ଗୋଟେ ଘର ପିଛା 10,000, 15,000, 20,000 ବାଣ୍ଟୁଥିଲେ। ତ ସେ ଯେତେବେଳେ ହାରିଗଲେ, ସେ ଜାଣିଲେ ଯେ ନାଇଁ, ଢେଙ୍କାନାଳରେ ଆଉ ରାଜନୀତି ସମ୍ଭବ ନୁହଁ। ଏ ପ୍ରକାର ଗୋଟେ ମନୋଭାବ ନେଇକରି ମାନେ ଗଣ୍ଡଗୋଳ କରିଛନ୍ତି, ଟୋକାକୁ ଲଗେଇଛନ୍ତି। ଯେଉଁଟା ମର୍ଡ଼ର କେସ୍ରେ ବାହାରେ ଅଛନ୍ତି, ଏବେ ବି ବୁଲୁଛନ୍ତି, ତାଙ୍କୁ ଧରା ହେଉନି। କ'ଣ ପାଇଁ ଧରା ହେଉନି? ପୋଲିସ ପ୍ରଶାସନର ପ୍ରତି ପ୍ରଶ୍ନ ଉଠୁଛି ଯେ ଦୁଇଟା ତିନି ତିନିଟା ଲୋକ ମର୍ଡ଼ର କରିକିରି ବୁଲୁଛନ୍ତି, ତାଙ୍କୁ କାହିଁ ଆରେଷ୍ଟ କରୁନ? କ'ଣ ପାଇଁ ଆରେଷ୍ଟ କରୁନ? ଆମେ ବାରମ୍ବାର 5-7 ଥର କହିଲା ପରେ ବି ଆରେଷ୍ଟ କରାଗଲାନି। ସେଇମାନେ ଯାଇକି ଆମ ଘରେ ଆଜିକି ଧମକ ଦେଇ ଆସିଛନ୍ତି। ଆଜି ଆର ପାର ହେବ ଲଢ଼େଇ, ପୁରା 5000 ଲୋକ ବାହାରିବେ ଢେଙ୍କାନାଳରେ। ଆମେ ପୁରା ଆହ୍ୱାନ ଦେବୁ ଲୋକମାନଙ୍କୁ ଯେ ଏ ପ୍ରକାର ବଦମାସ ଲୋକ, ଯେ ବାହାର ଲୋକ, ଏ ଢେଙ୍କାନାଳ ଜିଲ୍ଲାରେ ତାଙ୍କର କିଛି ନାହିଁ, ଏଠି ଆସି କି ପ୍ରକାର ରାଜନୀତି କରୁଛନ୍ତି, ଟଙ୍କାର ଆଉ ଗୁଣ୍ଡାର ଖେଳ କେମିତି କରୁଛନ୍ତି, ତାଙ୍କୁ ଜବାବ ଦିଆଯିବ।